ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି +3 first year Sanskrit honours and elective ପିଲାମାନଙ୍କ ପାଇଁ ହିତୋପଦେଶର କେତୋଟି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଡ୍ୟାସ୍ ପୂରଣ ଦେଇଥିବ, ତୁମେ ଶୂନ୍ୟସ୍ଥାନ ପୂରଣ କରିବ। ଫାର୍ଷ୍ଟ କୋଶ୍ଚିନ୍, ପ୍ରାଜ୍ଞ ଡ୍ୟାସ୍ ବତ୍ ବିଦ୍ୟାಂ ଚିନ୍ତୟେତ୍। ଏହାର ଆନ୍ସର ହେବ ଅଜରାମତ୍। 2 ନମ୍ବର କୋଶ୍ଚିନ୍, ମୃତ୍ୟୁନାମ କେଶେଷୁ ଗୃହୀତ ଇବ ଡ୍ୟାସ୍ ଆଚରେତ୍। ମୃତ୍ୟୁନାମ କେଶେଷୁ ଗୃହୀତ ଇବ ଡ୍ୟାସ୍ ଆଚରେତ୍। ଧର୍ମମ୍। ଏହାର ଆନ୍ସର ହେବ ଧର୍ମମ୍ ଆଚରେତ୍। କୋଶ୍ଚିନ୍ ନମ୍ବର 3, ଜାହ୍ନବୀ ଫେନ ଲେଖାଇବ ଡ୍ୟାସ୍ କଳା। ଜାହ୍ନବୀ ଫେନ ଲେଖାଇବ ଡ୍ୟାସ୍ କଳା। ଏହାର ଉତ୍ତର ହେବ ଶଶିନଃ କଳା। ସର୍ବଦ୍ରବ୍ୟେଷୁ ଡ୍ୟାସ୍ ଅନୁତ୍ତମಂ ଦ୍ରବ୍ୟମାହୁଃ। ସର୍ବଦ୍ରବ୍ୟେଷୁ ଡ୍ୟାସ୍ ଅନୁତ୍ତମಂ ଦ୍ରବ୍ୟମାହୁଃ। ଏହାର ଆନ୍ସର ହେବ ବିଦ୍ୟା। 5 ନମ୍ବର ପ୍ରଶ୍ନ ହେଉଛି, ଅତଃ ପରମ ଡ୍ୟାସ୍ ଏବ। ଅତଃ ପରମ ଡ୍ୟାସ୍ ଏବ। ଭାଗ୍ୟମ ଏବ। ଏହାର ଆନ୍ସର ହେବ ଭାଗ୍ୟମ। ପ୍ରଶ୍ନ ନମ୍ବର 6, ବିଦ୍ୟା ଡ୍ୟାସ୍ ଦଦାତି। ବିଦ୍ୟା ଡ୍ୟାସ୍ ଦଦାତି। ବିଦ୍ୟା ବିନୟମ ଦଦାତି। ପ୍ରଶ୍ନ 7, ଧନାନ୍ ଡ୍ୟାସ୍ ତତ ସୁଖମ୍। ଧନନ୍ ଡ୍ୟାସ୍ ତତ ସୁଖମ୍। ଧର୍ମମ୍। ଏହାର ଆନ୍ସର ହେବ ଧର୍ମମ୍। 8 ନମ୍ବର କୋଶ୍ଚିନ୍, ଆଦ୍ୟା ଡ୍ୟାସ୍ ହାସ୍ୟାୟ। ଆଦ୍ୟା ଡ୍ୟାସ୍ ହାସ୍ୟାୟ ବୃଦ୍ଧତ୍ୱେ। ଆଦ୍ୟା ଡ୍ୟାସ୍ ହାସ୍ୟାୟ ବୃଦ୍ଧତ୍ୱେ। ଏହାର ଅର୍ଥଟା ହେଉଛି କ'ଣ କ'ଣ ହାସ୍ୟାସ୍ପଦ ହୋଇଥାଏ? ତ ବୃଦ୍ଧ ସମୟରେ ଯେଉଁ ଶସ୍ତ୍ର ବିଦ୍ୟା ଯଦି ଆମେ ପ୍ରୟୋଗ କରିବା, ତାହେଲେ ସେଇଟା ଆମ ପାଇଁ ଉପହାସର କାରଣ ହୋଇଥାଏ। ସେଇ କୋଶ୍ଚିନ୍ଟା ଦେଇଛି, ଆଦ୍ୟା ଡ୍ୟାସ୍ ହାସ୍ୟାୟ ବୃଦ୍ଧତ୍ୱେ। ପ୍ରଥମରେ ସେ ଥିଲା କି ବୃଦ୍ଧ ଅବସ୍ଥାରେ ଶସ୍ତ୍ରବିଦ୍ୟା ହାସ୍ୟାସ୍ପଦ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9, କଥା ଛଳେନ ଡ୍ୟାସ୍ କଥ୍ୟତେ। କଥା ସ୍ଥଳେନ ଡ୍ୟାସ୍ କଥ୍ୟତେ। ନୀତି। ଏହାର ଆନ୍ସର ହେବ ନୀତି। କ୍ୱେଶ୍ଚିନ୍ ନମ୍ବର 10, ନବେ ଭାଜନେ ଲଗ୍ନ ଡ୍ୟାସ୍ ଅନ୍ୟଥା ନ ଭବେତ୍। ନବେ ଭାଜନେ ଲଗ୍ନ ଡ୍ୟାସ୍ ଅନ୍ୟଥା ନ ଭବେତ୍। ଏହାର ଆନ୍ସର ହେବ ସଂସ୍କାର। କ୍ୱେଶ୍ଚିନ୍ ନମ୍ବର 11, ଅସ୍ତି ଭାଗୀରଥି ତୀରେ ଡ୍ୟାସ୍ ନାମଧେୟಂ ନଗରମ୍। ଅସ୍ତି ଭାଗୀରଥି ତୀରେ ଡ୍ୟାସ୍ ନାମଧେୟಂ ନଗରମ୍। ପାଟଳିପୁତ୍ର ଏହାର ଆନ୍ସର ହେବ। ପାଟଳିପୁତ୍ରରେ ରାଜା କିଏ? ସୁଦର୍ଶନ। ଏଇଟା ଆମେ ପଢ଼ିଥିଲେ, ସମସ୍ତଙ୍କର ମନେ ଥିବ ପାଟଳିପୁତ୍ର। ଏହାର ଆନ୍ସର ହେବ ପାଟଳିପୁତ୍ର। କେଉଁଠି ଅବସ୍ଥିତ? ଭାଗୀରଥି ନଦୀ ତୀରରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 12, ତତ୍ର ସର୍ବସ୍ୱାମୀ ଗୁଣୋପେତଃ ଡ୍ୟାସ୍ ନାମ ନରପତିରାସୀତ୍। ଅର୍ଥାତ୍ ଭାଗୀରଥି ନଦୀ ତୀରରେ ଯେଉଁ ପାଟଳିପୁତ୍ର ଥିଲା, ସେଠାକାର ରାଜା ବା ସମସ୍ତଙ୍କର ସ୍ୱାମୀ ବା ଗୁଣୋପେତଃ ନରପତି ବା ସେଇ ରାଜାଙ୍କର ନାମ କ'ଣ? ସେଇ ରାଜାଙ୍କର ନାମ କ'ଣ? ସୁଦର୍ଶନ। ତାହେଲେ ଏହାର ଆନ୍ସର କ'ଣ ହେବ? ସୁଦର୍ଶନ। ଶ୍ଲୋକ ନମ୍ବର 13, ପ୍ରରକ୍ଷାର୍ଥସ୍ୟ ଦର୍ଶକମ୍ ଡ୍ୟାସ। ଏହାର ଆନ୍ସର ହେବ ଶାସ୍ତ୍ରମ୍। ଶ୍ଲୋକ ନମ୍ବର 14, ଶାସ୍ତ୍ରମ୍ ସର୍ବସ୍ୟ ଡ୍ୟାସ୍। ଶାସ୍ତ୍ରମ୍ ସର୍ବସ୍ୟ ଡ୍ୟାସ୍। ଶାସ୍ତ୍ର ସମସ୍ତଙ୍କର କ'ଣ ଅଟେ? ଲୋଚନ। ମା ଲୋଚନ। ଏହାର ଆନ୍ସର କ'ଣ ହେବ? ଲୋଚନମ୍। ପ୍ରଶ୍ନ ନମ୍ବର 15, ଏକ ଏକମପି ଡ୍ୟାସ୍। ଏକ ଏକମପି ଡ୍ୟାସ୍। ଏହାର ଆନ୍ସର କ'ଣ ହେବ? ଅନର୍ଥାୟ। ପ୍ରଶ୍ନ ନମ୍ବର 16, ଶାସ୍ତ୍ରାନୁଷ୍ଠାନେନ ଡ୍ୟାସ୍ ସୋ ରାଜା ଚିନ୍ତୟାମାସ। ଶାସ୍ତ୍ରାନୁଷ୍ଠାନେନ ଡ୍ୟାସ୍ ସୋ ରାଜା ଚିନ୍ତୟାମାସ। କ'ଣ? ଏହାର ଆନ୍ସର କ'ଣ ହେବ? ଉଦ୍ବିଗ୍ନ ମନାଃ। ଏହାର ଆନ୍ସର ଉଦ୍ବିଗ୍ନ ମନାଃ। ପ୍ରଶ୍ନ ନମ୍ବର 17, କୋऽର୍ଥଃ ପୁତ୍ରେଣ ଡ୍ୟାସ୍। କୋऽର୍ଥଃ ପୁତ୍ରେଣ ଡ୍ୟାସ୍। ଜାତେନ। ଏହାର ଆନ୍ସର ହେବ ଜାତେନ। ପ୍ରଶ୍ନ ନମ୍ବର 18, ଯଃ ନ ବିଦ୍ୱାନ ନ ଡ୍ୟାସ୍। ଯଃ ନ ବିଦ୍ୱାନ ନ ଡ୍ୟାସ୍। ଧାର୍ମିକଃ। ଏହାର ଆନ୍ସର ହେବ ଧାର୍ମିକଃ। ପ୍ରଶ୍ନ ନମ୍ବର 19, ଗର୍ଭସ୍ରାବଃ ଅପି ଡ୍ୟାସ୍। ଗର୍ଭସ୍ରାବଃ ଅପି ଡ୍ୟାସ୍। ଏହାର ଆନ୍ସର ହେବ ବରମ୍। ଗର୍ଭସ୍ରାବଃ ଅପି ବରମ୍। ପ୍ରଶ୍ନ ନମ୍ବର 20, ନ ଅଭିଗମନମ୍ ଏବଚ ଡ୍ୟାସ୍। ନ ଅଭିଗମନମ୍ ଏବଚ ଡ୍ୟାସ୍। ଏହାର ଆନ୍ସର ହେବ ବରମ୍।
ପ୍ରଶ୍ନ ନମ୍ବର 21, ବରಂ ବନ୍ଧ୍ୟା ଡ୍ୟାସ୍। ବରಂ ବନ୍ଧ୍ୟା ଡ୍ୟାସ୍। ଏହାର ଆନ୍ସର ହେବ ଭାର୍ଯ୍ୟା। ପ୍ରଶ୍ନ ନମ୍ବର 22, ବରମତି ଚ କନ୍ୟେବ ଡ୍ୟାସ୍। ବରମତି ଚ କନ୍ୟେବ ଡ୍ୟାସ୍। ଏହାର ଆନ୍ସର ହେବ ଜନିତା। ପ୍ରଶ୍ନ ନମ୍ବର 23, ଯେନ ଜାତେନ ବଂଶଃ ଡ୍ୟାସ୍। ଯେନ ଜାତେନ ବଂଶଃ ଡ୍ୟାସ୍। ଏହାର ଆନ୍ସର ହେବ ସର୍ଣ୍ଣତିମ୍। ପ୍ରଶ୍ନ ନମ୍ବର 24, ପରିବର୍ତ୍ତନ ସଂସାରେ କହ ବା ଡ୍ୟାସ୍ ନ ଜାୟତେ। କହ ବା ଡ୍ୟାସ୍ ନ ଜାୟତେ। ଏହାର ଆନ୍ସର ହେବ ମୃତଃ। ପ୍ରଶ୍ନ ନମ୍ବର 25, ଏକଃ ଗୁଣିପୁତ୍ରଃ ଅପି ଡ୍ୟାସ୍। ଏକଃ ଗୁଣିପୁତ୍ରଃ ଅପି ଡ୍ୟାସ୍। ଏହାର ଆନ୍ସର ହେବ ବରମ୍। କୋଶ୍ଚିନ୍ ନମ୍ବର 26, ଏକଃ ଚନ୍ଦ୍ରଃ ଡ୍ୟାସ୍ ହନ୍ତି। ଏକଃ ଚନ୍ଦ୍ରଃ ଡ୍ୟାସ୍ ହନ୍ତି। ଏହାର ଆନ୍ସର ହେବ ତମଃ। ଗୋଟିଏ ମାତ୍ର ଚନ୍ଦ୍ର ବା ଜହ୍ନ ରାତ୍ରିର ଅନ୍ଧକାରକୁ ନଷ୍ଟ କରିଦେଇଥାଏ। ପ୍ରଶ୍ନ ନମ୍ବର 27, ବହୁବ୍ରୀହି କୁଶଳା ପୁରାତୋକୈଃ ଡ୍ୟାସ୍ କଃ ଧନ୍ୟଃ? ଏହାର ଆନ୍ସର ହେବ ପୁତ୍ରୈଃ। ପ୍ରଶ୍ନ ନମ୍ବର 28, ଏକଃ କୁଳାଲମ୍ବୀ ବରಂ ଯାତ୍ରଃ ଡ୍ୟାସ୍ ବିଶ୍ରୟତେ। ଏହାର ଆନ୍ସର ହେବ ପିତା। ପ୍ରଶ୍ନ ନମ୍ବର 29, ଋଣକର୍ତ୍ତା ଡ୍ୟାସ୍ ଶତ୍ରୁ। ଋଣ କରିଥିବା ପିତା ଶତ୍ରୁ। ଏହାର ଆନ୍ସର ହେବ ପିତା। ପ୍ରଶ୍ନ ନମ୍ବର 30, ଡ୍ୟାସ୍ ମାତାଃ ଚ ଶତ୍ରୁ। ବ୍ୟଭିଚାରିଣୀ। ଏହାର ଆନ୍ସର ହେବ ବ୍ୟଭିଚାରିଣୀ। ନଷ୍ଟ ଚରିତ୍ରା ମାତା ସନ୍ତାନମାନଙ୍କର ଶତ୍ରୁ ଅଟେ। ପ୍ରଶ୍ନ ନମ୍ବର 31, ଡ୍ୟାସ୍ ବିଦ୍ୟାಂ ବିଷମ୍। ଏହାର ଆନ୍ସର ହେବ ଅନଭ୍ୟାସେ। ବିନା ଅଭ୍ୟାସରେ ବିଦ୍ୟା ମଧ୍ୟ ବିଷତୁଲ୍ୟ ହୋଇଥାଏ। ପ୍ରଶ୍ନ ନମ୍ବର 32, ଅଜୀର୍ଣ୍ଣେ ଡ୍ୟାସ୍ ବିଷମ୍। ଏହାର ଆନ୍ସର ହେବ ଭୋଜନମ୍। ଖାଦ୍ୟ ଆମର ଜୀର୍ଣ୍ଣ ହେବନି, ତାହେଲେ ଭୋଜନ ମଧ୍ୟ ବିଷତୁଲ୍ୟ ହୋଇଯିବ। ପ୍ରଶ୍ନ ନମ୍ବର 33, ଦରିଦ୍ରସ୍ୟ ଡ୍ୟାସ୍ ବିଷମ୍। ଦରିଦ୍ର ପାଇଁ କ'ଣ ବିଷ ହୋଇଥାଏ? ଏହାର ଆନ୍ସର ହେବ ସଭା। ପ୍ରଶ୍ନ ନମ୍ବର 34, ଯସ୍ୟ କସ୍ୟ ପ୍ରସୂତଃ ଅପି ଡ୍ୟାସ୍ ନରଃ ପୂଜ୍ୟତେ। ଯସ୍ୟ କସ୍ୟ ପ୍ରସୂତଃ ଅପି ଡ୍ୟାସ୍ ନରଃ ପୂଜ୍ୟତେ। ଯେଉଁ ବଂଶରେ ଜାତ ହେଲେ ମଧ୍ୟ କିଏ ପୂଜା ପାଇଥାଏ? ଏହାର ଆନ୍ସର ହେବ ଗୁଣବାନ। ଗୁଣବାନ ନରଃ ସର୍ବତ୍ର ପୂଜ୍ୟତେ। ପ୍ରଶ୍ନ ନମ୍ବର 35, ବଂଶଃ ବିଶୁଦ୍ଧଃ ଅପି ଡ୍ୟାସ୍ ଧନୁଃ କିମ୍ କରିଷ୍ୟତି? ଏହାର ଆନ୍ସର ହେବ ନିର୍ଗୁଣଃ ଧନମ୍ କିମ୍ କରିଷ୍ୟତି। ପ୍ରଶ୍ନ ନମ୍ବର 36, ଧର୍ମ ହି ତେଷାମ୍ ଅଧିକଃ ଡ୍ୟାସ୍। ଧର୍ମ ହି ତେଷାମ୍ ଅଧିକଃ ଡ୍ୟାସ୍ ବିଶେଷଃ। ଏହାର ଆନ୍ସର ହେବ ବିଶେଷଃ। ପ୍ରଶ୍ନ ନମ୍ବର 37, ଧର୍ମେଣ ହୀନାଃ ଡ୍ୟାସ୍ ସମାନାଃ। ଧର୍ମେଣ ହୀନାଃ ଡ୍ୟାସ୍ ସମାନାଃ। ପଶୁଭିଃ ସମାନାଃ। ଏହାର ଆନ୍ସର ହେବ ପଶୁଭିଃ। ଯାହା ପାଖରେ ଧର୍ମ ନାହିଁ, ସେ ପଶୁମାନଙ୍କ ସହିତ ସମାନ ଅଟେ। ପ୍ରଶ୍ନ ନମ୍ବର 38, ଯସ୍ୟ ଧର୍ମ ଅର୍ଥ କାମ ମୋକ୍ଷାଣାମ୍ ଏକଃ ଅପି ନ ଡ୍ୟାସ୍। ଯସ୍ୟ ଧର୍ମ ଅର୍ଥ କାମ ମୋକ୍ଷାଣାମ୍ ଏକଃ ଅପି ନ ଡ୍ୟାସ୍। ଏହାର ଆନ୍ସର ହେବ ବିଦ୍ୟତେ। ପ୍ରଶ୍ନ ନମ୍ବର 39, ଅଜା ଖଳସ୍ତନସ୍ୟୈବ ଡ୍ୟାସ୍। ଅଜା ଖଳସ୍ତନସ୍ୟୈବ ନିରର୍ଥକମ୍। ଏହାର ଆନ୍ସର ହେବ ନିରର୍ଥକମ୍। ପ୍ରଶ୍ନ ନମ୍ବର 40, ଅବଶ୍ୟମ୍ଭାବିନଃ ଭାବାଃ ଡ୍ୟାସ୍ ଅପି ଭବନ୍ତି। ଅବଶ୍ୟମ୍ଭାବିନଃ ଭାବାଃ ଡ୍ୟାସ୍ ଅପି ଭବନ୍ତି। ଏହାର ଅର୍ଥ ହେବ ମହତାମପି ଭବନ୍ତି। ମହତାମପି ଭବନ୍ତି। ପ୍ରଶ୍ନ ନମ୍ବର 41, ଡ୍ୟାସ୍ ନଗ୍ନତ୍ୱମ୍। ଏହାର ଆନ୍ସର ହେବ ନୀଳକଣ୍ଠସ୍ୟ ନଗ୍ନତ୍ୱମ୍। ପ୍ରଶ୍ନ ନମ୍ବର 42, ଡ୍ୟାସ୍ ମହାହିଶୟନମ୍। ଡ୍ୟାସ୍ ମହାହିଶୟନମ୍। ଏହାର ଆନ୍ସର ହେବ ହରେଃ। ପ୍ରଶ୍ନ ନମ୍ବର 43, ଯତ୍ ଅଭାବି ତତ୍ ନ ଡ୍ୟାସ୍। ଯତ୍ ଅଭାବି ତତ୍ ନ ଡ୍ୟାସ୍। ଏହାର ଆନ୍ସର ହେବ ଭାବି। ପ୍ରଶ୍ନ ନମ୍ବର 44, ଭାବି ଚେତ୍ ତତ୍ ଡ୍ୟାସ୍ ନ। ଭାବି ଚେତ୍ ତତ୍ ଡ୍ୟାସ୍ ନ। ଏହାର ଆନ୍ସର ହେବ ଅନ୍ୟଥା। ପ୍ରଶ୍ନ ନମ୍ବର 45, ଚିନ୍ତା ବିଷଘ୍ନଃ ଡ୍ୟାସ୍ କିମ୍ ନ ପୀୟତେ। ଚିନ୍ତା ବିଷଘ୍ନଃ ଡ୍ୟାସ୍ କିମ୍ ନ ପୀୟତେ। ଏହାର ଆନ୍ସର ହେବ ଅଗଦଃ। ପ୍ରଶ୍ନ ନମ୍ବର 46, ଆତ୍ମନଃ ଡ୍ୟାସ୍ ନ ତ୍ୟଜେତ୍। ଆତ୍ମନଃ ଡ୍ୟାସ୍ ନ ତ୍ୟଜେତ୍।
ଏହାର ଆନ୍ସର ହେବ ଉଦ୍ଯୋଗମ୍। ପ୍ରଶ୍ନ ନମ୍ବର 47, କଃ ତିଳେଭ୍ୟଃ ଡ୍ୟାସ୍ ପ୍ରାପ୍ତୁମ୍ ଅର୍ହତି? କଃ ତିଳେଭ୍ୟଃ ଡ୍ୟାସ୍ ପ୍ରାପ୍ତୁମ୍ ଅର୍ହତି? ଏହାର ଆନ୍ସର ହେବ ତୈଳମ୍। ପ୍ରଶ୍ନ ନମ୍ବର 48, ଡ୍ୟାସ୍ ଦୈବେନ ଦେୟମ୍ ଇତି ବଦନ୍ତି। ଏହାର ଆନ୍ସର ହେବ କାପୁରୁଷାଃ। କାପୁରୁଷାଃ। ପ୍ରଶ୍ନ ନମ୍ବର 49, ଦୈବಂ ନିହିତ୍ୟ ଡ୍ୟାସ୍ ପୌରୁଷಂ କୁରୁ। ଦୈବಂ ନିହିତ୍ୟ ଡ୍ୟାସ୍ ପୌରୁଷಂ କୁରୁ। ଏହାର ଆନ୍ସର ହେବ ଆତ୍ମସତ୍ୟା। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।